ନମସ୍କାର ସାଙ୍ଗମାନେ, ମୁଁ ଆସିକି ପଚାରିଲି ମୋ ଝିଅକୁ କ'ଣ ଖାଇବୁ?
ଇପି ଖାଇବୁ?
ସେ କହିଲା ମୁଁ ଇପି ଖାଇବି। ଯେହେତୁ ଇପି ନଥିଲା, ମୁଁ ତା ପାଇଁ ମ୍ୟାଗି ବନେଇଦେଲି। ଆଉ ମ୍ୟାଗି ହେଇଗଲା 2 ମିନିଟ୍ସରେ।
ମ୍ୟାଗି କେମିତି ହେଇଛି?
ସେ ଖାଇ କହିଲା ବଢ଼ିଆ ହେଇଛି। ତାପରେ ମୁଁ କଲି ସକାଳର ଜଳଖିଆ ଆଉ ପଖାଳ। ମୁଁ ଏଠି ଯାଇକି ସୁଜି ବନେଇଲି। ସୁଜିକି ବହୁତ ପତଲା ପତଲା କଲି, କାହିଁକିନା ରୁଟି ସାଙ୍ଗରେ ଖାଇବାର ଥିଲା। ସେଇ କଡ଼େଇକି ଧୋଇକିନା ସେଇଠି ହିଁ ବାଇଗଣ ଆଉ ବିଲାତି ଭାଜିଦେଲି। ବାଇଗଣ ବିଲାତି ଏଣେ ଭଜା ଚାଲିଛି, ଏପଟରେ ମୁଁ କୋବି କାଟୁଥିଲି। ହଉ, ବାଇଗଣ ବିଲାତି ଭଜା ହେଇସାରିଲା ପରେ ତାକୁ ମୁଁ କୋବି ଆଉ ପିଆଜକୁ କାଟି ଦେଇଥିଲି। ତାପରେ ତାକୁ ହିଁ ଧୋଇକି ସେଇଠି ଭାଜିଦେଲି। ଭାଜି ସାରିଲା ପରେ ଏପଟରେ ମୁଁ ଅଟା ଚକଟୁଥିଲି। ଅଟା ଚକଟା ସରିଗଲା ପରେ ଆଉ ଭଜା ହେଇତେ କିଛି ସମୟ ଥିଲା, ସେଥିପାଇଁ ମୁଁ ଅମୃତଭଣ୍ଡା ବି କାଟି ଦେଇଥିଲି, କାହିଁକିନା ତାପରେ ହିଁ ମୋ ଶାଗ ଭାଜିବାର ଥିଲା। ତାପରେ କୋବି ଭଜା ସରିଲା ପରେ ସେଠି ବନ୍ଦ କରିଦେଇକି ମୁଁ ରୁଟି ବେଲିବା ଷ୍ଟାର୍ଟ କଲି। ରୁଟି ବେଲିଲି, ଏପଟେ ରୁଟି ବନେଇଲି। ରୁଟି ବନେଇ ସାରିଲା ପରେ ତାପରେ ମୁଁ ଶାଗ ଭାଜିଲି ସେଠି। ଯେହେତୁ ମୋତେ ଶୀଘ୍ର ଶୀଘ୍ର କରିବାର ଥିଲା, ମୋତେ ପାଖାପାଖି ଦେଢ଼ ଘଣ୍ଟା ଲାଗିଯାଇଛି। ଆଉ ଶାଗ ମୁଁ ଆଗତୁରା ହିଁ ମାନେ ସଜାଡ଼ି ଦେଇଥିଲି, ତାକୁ ଦିନ ଯାଇକି ରଖିଦେଇଥିଲି। ଆଉ ଜଲ୍ଦି ଜଲ୍ଦି କରିବାର ଥିଲା ମୋତେ। ଆପଣମାନଙ୍କର ସକାଳ କାମ କେମିତିଆ କମେଣ୍ଟରେ କହିବେ। ଆଉ ମୋ ଚ୍ୟାନେଲଟି ଯଦି ଆପଣଙ୍କୁ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ ଆଉ ସେୟାର କରିବେ। ଆପଣମାନଙ୍କର କେମିତି ସକାଳ କାମ କମେଣ୍ଟରେ କହିବେ। ମୋ କାମ ତ ଏମିତିକା। ଯେହେତୁ ମୋ ଭିଡ଼ିଓ, ମୋର ଏଇଟା ପ୍ରଥମ ଭିଡ଼ିଓ, ମୁଁ ଯେଉଁ ଯାହା ବି କିଛି ଭୁଲ ହେଇଥିବ ତ